ଇ ଆଧାର କାର୍ଡ଼ କ'ଣ? କାହାକୁ କୁହାଯାଏ ଇ ଆଧାର କାର୍ଡ଼? ଏହା ସାଧାରଣ ଆଧାର କାର୍ଡ଼ ଭଳି କାମ କରିଥାଏ ନା ଏହାର ଆଉ ଅନ୍ୟ କୌଣସି ଫଙ୍କସନ୍ ଅଛି? ଆଉ କେଉଁମାନେ ଇ ଆଧାର କାର୍ଡ଼କୁ ବନାଇବା ଦରକାର? ପ୍ରଥମେ ଆମେ ଆପଣଙ୍କୁ ଏହା କ୍ଲିୟର କରିଦେଉଛୁ ଯେ ଇ ଆଧାର କାର୍ଡ଼ ଆଉ ଆଧାର କାର୍ଡ଼ ମଧ୍ୟରେ କୌଣସି ଡିଫରେନ୍ସ ଦେଖିବାକୁ ମିଳିବନି। ଇ ଆଧାର କାର୍ଡ଼ ଆପଣଙ୍କ ଆଧାର କାର୍ଡ଼ର ଅନଲାଇନ୍ ସ୍ୱରୂପ ବୋଲି ଜାଣନ୍ତୁ କିମ୍ବା ଆପଣ ଏହାକୁ ଆଧାର କାର୍ଡ଼ର ଡିଜିଟାଲ କପି ବୋଲି କହିପାରିବେ। ସରକାରଙ୍କ ତରଫରୁ ଦିଆଯାଇଥିବା ଆଧାର ଭାରତୀୟମାନଙ୍କ ସବୁ ଇମ୍ପୋର୍ଟାଣ୍ଟ କାମର ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଧାର ନାହିଁ ତ ସେହି ବ୍ୟକ୍ତି କୌଣସି ସୁବିଧା ପାଇପାରିବେ ନାହିଁ। ଆଉ ଦିନକୁ ଦିନ ଆଧାରର ପ୍ରତ୍ୟେକ କାମର ଦରକାର ହେଉଛି, ଯେଉଁଥିରେ ବ୍ୟକ୍ତିର ସମ୍ପୂର୍ଣ୍ଣ ପରିଚୟ ଲୁଚି ରହିଛି। ତେବେ ଅନେକ ବ୍ୟକ୍ତି ଏଇଭଳି ଅଛନ୍ତି, ଯେଉଁମାନେ ସବୁବେଳେ ଆଧାର କାର୍ଡ଼କୁ ନିଜ ସାଙ୍ଗରେ ଧରି ବୁଲି ପାରନ୍ତି ନାହିଁ। ଏଇଭଳି ବ୍ୟକ୍ତି ନିଜର ଇ ଆଧାର କାର୍ଡ଼ ବନାଇବା ଦରକାର। ଏହା ସମ୍ପୂର୍ଣ୍ଣ ଫିଜିକାଲ ଆଧାର କାର୍ଡ଼ ଭଳି କାମ କରିଥାଏ, ଯାହା ଅନଲାଇନ୍ ଚେକ୍ କରିବାକୁ ପଡ଼େ। ଏହାଛଡ଼ା ଏମିତି ବି ଅନେକ କାମରେ ଆଧାରକୁ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିଥାଏ। ସେଭଳି ସ୍ଥିତିରେ ଯଦି ଆପଣଙ୍କ ପାଖରେ ଇ ଆଧାର କାର୍ଡ଼ ଅଛି, ତେବେ ଆପଣ ଅତି ସହଜରେ ଏହି କାମ ଗୁଡ଼ିକୁ କରିପାରିବେ। ଫର୍ ଏକ୍ଜାମ୍ପଲ୍, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ଅନଲାଇନ୍ ଏକ୍ଜାମ୍ ଫର୍ମ fill up ଏବଂ ପାସପୋର୍ଟ ଭଳି ଅନେକ କାମରେ ଇ ଆଧାର କାର୍ଡ଼ର ଦରକାର ପଡ଼ିଥାଏ। ଇ ଆଧାର କାର୍ଡ଼ର କୌଣସି ଲାଷ୍ଟ ଡେଟ୍ ବା ରିନ୍ୟୁଆଲ୍ ଡେଟ୍ ନଥାଏ। ଆଧାର କେନ୍ଦ୍ରରେ ଅଥବା ଜନସେବା କେନ୍ଦ୍ରରେ ଯେଉଁଭଳି ଫିଜିକାଲ ଆଧାର କାର୍ଡ଼ର ଫଟୋ, ଫିଙ୍ଗରପ୍ରିଣ୍ଟ ଆଦି ଚେଞ୍ଜ କରି କାର୍ଡ଼କୁ ସମୟ ଅନୁସାରେ ଅପଡ଼େଟ୍ କରିବାକୁ ପଡ଼ିଥାଏ, ଇ ଆଧାର କାର୍ଡ଼ ମଧ୍ୟ ସେଇଭଳି କାମ କରିଥାଏ। ଆଧାର କାର୍ଡ଼ ଭଳି ଆପଣ ଇ ଆଧାର କାର୍ଡ଼ ମଧ୍ୟ ଏହାର ଅଫିସିଆଲ ୱେବସାଇଟ୍ ମାନେ uidai.gov.inକୁ ଯାଇ ଆପ୍ଲାଏ କରି ସେଠାରୁ ଡାଉନଲୋଡ଼ କରିପାରିବେ। ଆମେ ଆପଣଙ୍କୁ ଏକ ସ୍କ୍ରିନସଟ୍ ସେୟାର କରିଦେଉଛୁ, ଯାହା ସାହାଯ୍ୟରେ ଆପଣ ଇ ଆଧାର କାର୍ଡ଼କୁ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ଏହାର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ, ତାହା ଏଇଥିରେ ଦର୍ଶାଯାଇଛି। ଏଭଳି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ବୁଲେଟିନ୍ 365କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।